ଯେମିତି ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ପୁରା ପିକ୍କୁ ନେବା କଥା, ସେ 4.5 କୋଟି ଓଡ଼ିଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ରାଜ୍ୟ ସରକାର ବର୍ତ୍ତମାନ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଅତି ସୁନ୍ଦର ଭାବେ ତାକୁ କ୍ୟାରି କରିକିରି ଚାଲିଛନ୍ତି। ଆପଣମାନେ ନିଜେ ଜାଣିଛନ୍ତି ଯେ ଯେତେବେଳେ କେନ୍ଦ୍ର ତାଙ୍କ ଆଡ଼ୁ ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମେ ଯେତେବେଳେ କୁହାଗଲା ଯେ ଆମେ ଭ୍ୟାକ୍ସିନେସନର ଭ୍ୟାକ୍ସିନ୍ ପହଞ୍ଚେଇ ପାରିବୁନି, ଆପଣ ଅଲ୍ଟରନେଟିଭ୍ ଖୋଜନ୍ତୁ, ରାଜ୍ୟ ସରକାର ସେ କ୍ଷେତ୍ରରେ ମଧ୍ୟ ଯେତିକି ଷ୍ଟେପ୍, ଗୋଟେ ଐତିହାସିକ ଷ୍ଟେପ୍ ନେବା ଦରକାର, ସେ କ୍ଷେତ୍ରରେ ମଧ୍ୟ ନିଆଯାଇଥିଲା। ଆଜି ଯେଉଁ ଭିଡ଼ିଓ କଥା ଆପଣମାନେ କହୁଛନ୍ତି, ଆପଣ ଗୋଟିଏ ଜିନିଷ ଜାଣିପାରନ୍ତୁ ଯେ ଭିଡ଼ିଓ ହେଉଛି ଜଣେ ପ୍ରବର୍ତ୍ତକଙ୍କର, ଯେଉଁ ପ୍ରବର୍ତ୍ତକ ବ୍ରହ୍ମପୁରରେ ଭଲ ପ୍ରବର୍ତ୍ତାଇ ପାରିଥିଲେ, ଯେଉଁ ପ୍ରବର୍ତ୍ତକ ବିଭିନ୍ନ ଜାଗାରେ ଭଲ ପ୍ରବର୍ତ୍ତାଇ ପାରନ୍ତି ଏବଂ ଭଲ ଜାଗାରେ ମଧ୍ୟ ଗଣ୍ଡଗୋଳଟି କରିବାରେ ତାଙ୍କର ସିଦ୍ଧହସ୍ତତା ଅଛି ଏବଂ ସେ ସେଇଟା କରାନ୍ତି। ବେଲ୍ରେ ଅଛନ୍ତି ବର୍ତ୍ତମାନ। ଆଉ ଆମେ ଆଶା କରୁଛୁ ଯେ ଯେତେ ପ୍ରବର୍ତ୍ତାଇବେ କି ଯେତେ ଯାହା କହିଲେ ବି, ଗୋଟେ ଯେତେବେଳେ ରାଜ୍ୟ ସରକାର ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ସୁଚାରୁ ରୂପେ ଚାଲୁଛି, ଦୟାକରି ତା ଦେହରେ କୌଣସି ଅସୁବିଧା କରନ୍ତୁ ନାହିଁ।
ଏଭଳି ଭାବରେ ବ୍ୟବହାର କରିବା ଏଇଟା ସାହାଯ୍ୟକାରୀ ନୁହେଁ। ଏଇଟା ହେଉଛି ଯାହା କୁହାଯାଉ କି ଭାଷା ତା ପାଇଁ ପ୍ରୟୋଗ କରାଯାଇପାରିବ, ଯାହାକୁ ଯେ ଅନଫର୍ଚୁନେଟ୍ ଏଭଳି ବ୍ୟବହାର ରାଜନୀତିକ ଦୃଷ୍ଟିକୋଣ ରଖି ଯେଉଁମାନେ ବ୍ୟବହାର କରୁଛନ୍ତି, ସେମାନେ ଏ ମହାମାରୀକୁ ମୁକାବିଲା କରିବା ପାଇଁ ସାହାଯ୍ୟ କରୁନାହାନ୍ତି। କୋଭିଡ଼ର ନିୟମ କାନୁନ ଭିତରେ ଆମେ ବିଶୃଙ୍ଖଳିତ ପରିସ୍ଥିତି ତିଆରି କରିବା, ଏଇଟା କେବେ ଶୋଭନୀୟ ନୁହଁ। ଓଡ଼ିଶାବାସୀ କେବେ ଗ୍ରହଣ କରିପାରିବେ ନାହିଁ। କରୋନା ମୁକାବିଲାକୁ ପରିଚାଳନା କରିବା ପାଇଁ ଟିକାକରଣକୁ କିଭଳି ସର୍ବାନ୍ତୀକରଣ ହୋଇପାରିବ, ସେ କ୍ଷେତ୍ରରେ ଓଡ଼ିଶାର ଶାସନ ପ୍ରଶାସନ ଜନସାଧାରଣଙ୍କର ସହଯୋଗ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ଠାର ସହିତ ଏକାକାର କରିଦେଇଛନ୍ତି।
ତମର ସାଧାରଣ ଜ୍ଞାନ ନାହିଁ? ତମେ ବିଜେପିର ଫଟୋ, ମୋଦିର ଫଟୋ ମାରିବା ପାଇଁ କହୁଛ। ଏ ତମ ଦଳ ପଇସା, ମୋଦିଙ୍କ ଘର ପଇସା, ଏ ଗରିବ ଜନସାଧାରଣଙ୍କ ପଇସା। ମହାବିପଦରେ ପଡ଼ିବେ ବିଜେପି ବାଲା। କଂଗ୍ରେସ ଏବଂ ନାଗରିକ ଆମେ ଉଠିବୁ, ଏଇ ମୁଣ୍ଡୁ ଚିରି ଚିରି ଯିବୁ। ଯେ ବାଧା ଦେବାକୁ ଆସିବ, ସାଂଘାତିକ ପରିସ୍ଥିତି ସୃଷ୍ଟି କରିବୁ।